ହ୍ୟାଲୋ, ହାଏ, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ, ମିଷ୍ଟର ମିସେସ୍ ସାହୁ ବ୍ଲଗ୍କୁ। ଆଜି ଡୁଡୁର ଖିରି ଚଟା ଆଉ ମାଣ ବି ଫାର୍ଷ୍ଟ ଟାଇମ୍ ପାଇଁକି ଆଜି ପ୍ରଥମ ଗୁରୁବାର। ଆଉ ବେଶୀ ଡେରି ନକରି ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଦେଖାଉଛି କ'ଣ ସବୁ ହେଉଛି। ଡୁଡୁର ଆଜି ଖିରି ଚଟା, ନାନା ତାକୁ ବସି ତା ଚେନ୍ ହେରିକା ସବୁ ଲଗେଇ ଦେଉଛନ୍ତି। ସେ ତାର ନାଇଛି। ସକାଳୁ ସବୁ କାମ ସରିଲାଣି, ଭିଡ଼ିଓ ଆଉ କରିହେଲାନି। ଏବେ ସବୁ କାମ ଷ୍ଟାର୍ଟିଂ ହେଇଯିବ। ଚିତା ପକା ସରିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଜି କ'ଣ କ'ଣ ହେବ। ଏଠି ବୋଉ ବର୍ତ୍ତମାନ ନାନାକୁ ଧରି ଠିଆ ହେଇଛନ୍ତି।
ଆଜି ଦିନକ ନାଇଁ ଥାଉ, ଆଜି ଦିନକ ନାଇଁ ଥାଉ ମ।
ଡୁଡୁ ପୁରା ରେଡ଼ି ହେଇକି ବସିଲାଣି।
ନାଇଁ ମ, ସବୁ ନାଇଁ ଥାଉ, ମୁଁ ତେଲ ମାରି ବାହାର।
ଡୁଡୁ ନୂଆ ଡ୍ରେସ୍ ପିନ୍ଧିନି, କିନ୍ତୁ ଆଉ ସବୁ କଥା ପିନ୍ଧି ସାରିଲାଣି। ହଁ ବାବା, ଏମିତି। ଆଉ ଡୁଡୁର କ୍ଷୀରି ହବ, ଛୁଆ ଖାଇବେ। ରାତିରେ ଆଜି ତା ଜେଜେ ତା ପାଇଁ ଗୋଟେ କେକ୍ ବି କାଟିବେ। ମୁଁ ଆପଣଙ୍କୁ ଆଜିର ବ୍ଲଗ୍ରେ ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି 3:30 ବାଜିଲାଣି ଆଉ ଡୁଡୁର ଖିରି ଚଟା ସନ୍ଧ୍ୟାବେଳେ ହେବ, କେକ୍ କଟିଂ ବି ହେବ। ଆଉ ଖାଇବା ପିଇବା ସବୁ ସରିଗଲାଣି। ଆଉ ଏବେ ଯାଉଛି ଅଟା ଚକଟିବି ପୁରୀ ପାଇଁକି। ବାବା ଛାଣିବେ ବୋଧେ। ମୁଁ ଆପଣଙ୍କୁ ଦେଖାଉଛି କ'ଣ କରୁଛନ୍ତି ବାବା ଏବେ। ଆସନ୍ତୁ, ବାବାଙ୍କୁ ଡାକିବା, ବାବା ଶୋଇଛନ୍ତି ଆଜି। ମୁଁ ଚା ବିସ୍କୁଟ ଖାଇସାରିଲିଣି। ଡୁଡୁର ଏବେ ଖିରି ଚଟା ହବ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଶୋଇପଡ଼ିଛି, ଉଠୁନି। ତା ମାମା ତାକୁ ଏଠି ବହୁତ ଚେଷ୍ଟା କରିକି ଉଠଉଛନ୍ତି, କିନ୍ତୁ ସେ ଉଠୁନି। ତାକୁ ମୁଁ ସଜବାଜ କରିଦେଇଛି। ଶୋଇକି ପୁଅ ମୋର ଖାଉଛି, ତା ମାମା ଏଠି ବସିଛନ୍ତି, ତାକୁ ଖୋଉଛନ୍ତି। ସଜ ହେଇକି ରେଡ଼ି ହେଇଗଲାଣି କେକ୍ କାଟିବା ପାଇଁକି ମା ପୁଅ। ଡୁଡୁର କେକ୍ ଆଜି ବାବା ଆଣୁଛନ୍ତି। ଆମର ଆଜି କେକ୍ କଟା ହବ। ଆଉ ଏମିତି ଆଉ ଚାଲିଛି ଆଉ ଆଜି ଆଉ
ପୁରୀ ଡାଲମା ଖିଆ।
ନା, ଆଜି ପୁରୀ ହେଇଛି, କ୍ଷୀରି ହେଇଛି, ବୁଟ ଆଳୁ ହେଇଛି। ଛୁଆ ସବୁ ଆସି ଖାଇବେ। ଡୁଡୁ କେକ୍ କଟିଂ ବି ହବ। ଆମେ ଏଇଠି ବସିଛୁ। ସବୁ ରୋଷେଇବାସ ସରିଯାଇଛି ଆଜି ଜଲ୍ଦି ଜଲ୍ଦି ଖରାବେଳେ। ଏବେ ଖାଲି ସେଲିବ୍ରେଟ୍ ହବ। ମୁଁ ଆପଣଙ୍କ ସହିତ ସେୟାର କରୁଛି।
ଖାଇବା କଥା ବାକି ଅଛି।
ନାନା କିଛି କହିବାକୁ ଚାହିଁବ ତମ ପୁଅର ଆଜି କ୍ଷୀରି ଚଟା? ନା, ନାନା କିଛି କହୁନାହାନ୍ତି। ନାନା କହୁଛନ୍ତି ଆପଣମାନେ ଲାଇକ୍ କି କରୁନାହାନ୍ତି ବୋଲି ସେ କିଛି କହୁନାହାନ୍ତି। ବୋଉ ଏବେ ଆଗମନ କଲେ। ହେଇ ସବୁ କୁନି ଛୁଆମାନେ ଆସିଲେଣି ଖାଇବାକୁ। ବାବା, ତମ ନାଁ କ'ଣ ଲୋ?
ବୋଉ।
କ'ଣ? ସାଇ ପ୍ରକାଶ। ଆସ। ଆଉ ତମ ନାଁ?
ଓମ୍ ପ୍ରକାଶ।
ଓମ୍ ପ୍ରକାଶ। ଆଉ ତମ ନାଁ?
ମୋ ନାଁ ରୂପାଲି।
ରୂପାଲି। ଆଉ ସିଏ ଆଉ ସିଏ ଅଧିକ ଗପି ଯିଏ, ସିଏ କାଇଁ?
ମୋ ନାଁ ରାନୀ। ଯା ଶୋଇପଡ଼ିଛି।
ଆଉ ସେ ଆସିବନି?
ଶୋଇପଡ଼ିଛି, ମାମା କହିଲା ଯାଉଛି କଣ ଯା, ମୁଁ ଯାଉଛି।
ଆଚ୍ଛା ହଉ, ଆସ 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 ଆସ, ଚାଲ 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 ଚାଲ।
ଏ ଯୋଉ ରାନ୍ଧୁଛି କହୁଛନ୍ତି ଯାଉଛି।
ଭାଉଜ, ଛୁଆ ଗୁଡ଼ାକୁ ଖାଇବାକୁ ଦେଇଦିଅ। ସେ କେକ୍ ବେଳକୁ ଆଉଥରେ ଆସିବେ। ଆଉ କେକ୍ ତ ଏବେ କଟା ହେଇନି, ତାଙ୍କୁ ଖାଇବାକୁ ଦେଇଦିଅ। ଆସେ, କୁଆଡ଼େ ଗଲା?
କ'ଣ କହିଲ?
ଏଠି କିଏ ରହୁଥିଲା?
ଏଠି ବା ପୁଅ ଶୋଇଥିଲା, ଖେଳୁଥିଲା ଏଠି।
ରହୁଥିଲା।
ହଁ ବା, ସେ ଶୋଇ ପଇଲାଣି।
ଭିଡ଼ିଓ କଲି କାହା କରୁଥିଲ? ଭିଡ଼ିଓ କଲି ଭିଡ଼ିଓ।
ହଁ, ଭିଡ଼ିଓ କଲିଂ ନାଇଁ, ମୁଁ ଭିଡ଼ିଓ କରୁଛି, ଭିଡ଼ିଓ କଲିଂ କରୁନି। ତମେ କ'ଣ କାନ ଫୋଡ଼େଇଛ? କ'ଣ ପାଇଁ? ଦୁଷ୍ଟ ହଉଥିଲ ବୋଲି ଏବେ ଶାନ୍ତ ହେଇଗଲ। ନାନା କୁଆଡ଼େ ଗଲେଣି? ନାନା କୁଆଡ଼େ ଯାଉଛ ଲୋ?
ଭାତ ପାଣି।
ନାନା ଭାତ ପାଣି ବସେଇବାକୁ ଯାଉଛନ୍ତି।
ମୁଁ ନା ସବୁ ପାଠ ଲେଖି ଦେଇଛି।
ପାଠ ଲେଖି ଦେଇଛୁ? ଲେଖିକି
ସବୁ ପାଠ ଲେଖି ଦେଇଛି।
ସବୁ ପାଠ ଲେଖି ଦେଇଛ? ଆଉ ସବୁ ପାଠ ଲେଖିକି ଆସିଛ? ଆଉ କ'ଣ ଖାଇଛ ଲୋ?
କଣ ଖାଇଛି?
ହଁ,
କଣ କହୁଛି? ଭାତ ହେଲା ମେନ୍ ତରକାରୀ।
ମେନ୍ ତରକାରୀ। ଡୁଡୁ କିନ୍ତୁ ଶୋଇଛି ବର୍ତ୍ତମାନ। ବାବା ଉଠେ ଉଠେ, ବବୁଲୁ ଉଠୁବାର ନାଁ ଧରୁନି, ଶୋଇଛି ମୋ ପୁଅ। ଏବେ ଧନ ଏଠି ଶୋଇଛି। ଆଜି ନୂଆ ଡ୍ରେସ୍ ପିନ୍ଧିକି ଶୋଇଛି, ସେ ଏପର୍ଯ୍ୟନ୍ତ ଉଠୁନି। ହଁ।
ଟ୍ୱିଙ୍କଲ୍, ରୋଜା ଦୁଇ ଜଣ ଯାକ ଆସିଛନ୍ତି। ମା ବି ତାଙ୍କ ସହିତ ଆସିଛି। ବାବା ଆସିପାରିଲେନି, ଘରେ ଥିଲେ ଏକଲା, ଆଉ ସେଥିପାଇଁ ଜେଜି ଅଛନ୍ତି, ସେଥିପାଇଁ ସେ ଆସିପାରିଲେନି। ମା ଆସିଛି, ବସିଛି।
ତା ମୁଦି ପିନ୍ଧିଛି। ହଁ, ଚେନ୍ ଦିଦିଟା ପିନ୍ଧିଛି ଆମର।
ଡୁଡୁ, ରୋଜା ଏଇଠି ବସିଛନ୍ତି। ରୋଜା, ହାଇ କହିଦିଅ ସମସ୍ତଙ୍କୁ।
ହାଇ।
ଏଇଠି ଏଇ ଡୁଡୁ ତାର ନୂଆ ଚପଲରେ ଚାଲୁଛି ପୁଁ ପୁଁ କରିକି। ହ୍ୟାଲୋ ଫ୍ରେଣ୍ଡସ୍, ଟ୍ୱିଙ୍କଲ୍ ଆଉ ରୋଜା ଆସିଛନ୍ତି। ରୋଜା ଲଜେଇକି ପଳେଇଗଲେ। ଟ୍ୱିଙ୍କଲ୍ ଏଠି ଠିଆ ହେଇଛନ୍ତି।
ପଳେଇଗଲେ ତ କହିଦଉନୁ ଆଉ କଣ
ଠିଆ ଟିକେ ବସିଗଲି।
ଡୁଡୁ ଦେଖୁଛି ବାବା, ଇଏ ମାମି ସବୁ ଆସିଛନ୍ତି। ଡୁଡୁର ଏବେ କେକ୍ କଟିଂ ହବ। ଟ୍ୱିଙ୍କଲ୍
ମୁଁ ଆସିଛି ବୋଲି ସେ ଖୁସିରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦବ।
ସିଏ କହୁଛି ସେ ଆସିଛି ବୋଲି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ବେଶୀ ଡେରି ନ କରି। ଭାଇ ଏଠି ଡୁଡୁକୁ ଧରିକି ଗୀତ ଲଗେଇ ସାରିଲେଣି ଇଣ୍ଟେକ୍ସରେ, ଛୁଆମାନେ ନାଚିବେ ବୋଲି। ଛୁଆମାନେ ଏଠି ଖାଉଛନ୍ତି। କେକ୍ ବାବା ଆଣି ଦେଇ ସାରିଛନ୍ତି। ବାବା ନାହାନ୍ତି, ସମସ୍ତେ ଘରେ ଅଛନ୍ତି ବୋଲି ବାବା ଦୋକାନରେ ଅଛନ୍ତି। ବୋଉ ମୋତେ ଅନେକ ହସୁଛନ୍ତି। ଆଉ ଭାଇ ଏଠି ପୁଅକୁ ନଚଉଛନ୍ତି, ନାନା କେକ୍ ସଜାଉଛନ୍ତି। ଛୁଆମାନେ ଖାଇସାରିଲେଣି ସବୁ। ଏଠି ନାନା ସବୁ କେକ୍ରେ କ୍ୟାଣ୍ଡେଲ୍ ଲଗେଇ ସଜେଇ ଦେଉଛନ୍ତି ପୁଅ ପାଇଁକି। ଚାଲିଛି ତାଙ୍କ କାମ।
ଏ ଛୁଆଟା ଦେଖନ୍ତୁ, ଲୁଣ ବି ବାହାରିଲାଣି ଖାଇବାକୁ। ଛି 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 ଛି, ଏମିତି। ହଁ।
ଟ୍ୱିଙ୍କଲ୍ ଏଠି ଡ୍ୟାନ୍ସ କରୁଛି, ସଙ୍ଗ୍ ଲାଗିଛି, ବଟ୍ କପିରାଇଟ୍ କ୍ଲେମ୍ ଆସିବ ବୋଲି ମୁଁ ସଙ୍ଗ୍ କାଟିଦେଇଛି। ଭାଇ ଏଠି ନାନାଙ୍କ ଠାରୁ ପୁଅକୁ ନେଉଛନ୍ତି। ମୁଁ ଏଠି ସବୁ କେକ୍ କାଟିକି ଦେଉଛି ଛୁଆମାନଙ୍କୁ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ହେଇଥିବ, ତେବେ ଏ ଭିଡ଼ିଓଟିକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ନମସ୍କାର।